ମାନ୍ୟବର ଜିଲ୍ଲାର ବିଭାଗୀୟ ମନ୍ତ୍ରୀଙ୍କର ଆହ୍ୱାନରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଥିଲା, ବାତ୍ୟାକୁ ଆଖି ଆଗରେ ରଖି ପୂର୍ବରୁ ପ୍ରସ୍ତୁତି ପାଇଁ ଆଜି ବୈଠକଟି ଅନୁଷ୍ଠିତ ହେଇଥିଲା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଗଲା ଏବଂ ଅଭିଜ୍ଞ ସମ୍ପନ୍ନ ବିଧାୟକ ଯେଉଁମାନେ ଅଛନ୍ତି, ତାଙ୍କ ଅନୁଭୂତି ସେମାନେ ବି ମଧ୍ୟ ଆଜି ସେଠି ବଖାଣୁଥିଲେ। ତାକୁ ପାଥେୟ କରି ଏବଂ ଆଧାର କରି ଏବେକାର ଯେଉଁ ମାହୋଲ ଅଛି, ଆସନ୍ତାକାଲି କେଉଁଠି ଲ୍ୟାଣ୍ଡଫଲ୍ ହେବ ବୋଲି ତାକୁ ଫାଇଣ୍ଡ ଆଉଟ୍ କରିସାରିଲା ପରେ ବା ସେ ନିଷ୍ପତ୍ତି ହେଇସାରିଲା ପରେ, ଯେଉଁଠି ଆସିକି ତାଙ୍କର ଲ୍ୟାଣ୍ଡଫଲ୍ ହେବ ସେ ନିର୍ଦ୍ଦେଶ ଆସିଲା ପରେ, ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଅଫିସରମାନଙ୍କ ଦ୍ୱାରା ଆଲୋଚନା କରାଯାଇଛି। ସବୁ ଜିନିଷ ମହଜୁଦ ଅଛି ବୋଲି ସେମାନେ ସ୍ୱୀକାର କରିଛନ୍ତି। ଆଉ ଦୁଇ ପାଦ ଆଗକୁ ଯାଇ ଆମମାନଙ୍କର ପ୍ରସ୍ତାବ ଥିଲା, ସେଇଟା କେବଳ ଜିଲ୍ଲା ହେଡ଼କ୍ୱାର୍ଟର କିମ୍ବା ବ୍ଲକ ହେଡ଼କ୍ୱାର୍ଟର ତାକୁ ଗଚ୍ଛିତ କରି ରଖିଲେ ହେବନି। ତାକୁ ବିକେନ୍ଦ୍ରୀକରଣ କରାଯାଇ ପଞ୍ଚାୟତ ଲେବୁଲରେ ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେଲେ ଯେଉଁମାନେ କ୍ଷତି ସାଧନରେ ପହଞ୍ଚିବେ, ସେ ପଞ୍ଚାୟତରେ ସେଗୁଡ଼ିକୁ ଏକତ୍ରିତ କରାଯାଉ ଏବଂ ସଚେତନ କରାଯାଉ। ଲୋକମାନଙ୍କୁ ସଚେତନ କରାଯାଇ ସେଲ୍ଟର ସେଣ୍ଟରରେ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଏବଂ ଯେଉଁମାନେ ଗୃହପାଳିତ ପଶୁ ଅଛନ୍ତି, ତାର ଗୋଟେ କ'ଣ ସରକାରଙ୍କର ନିୟମ ଅଛି, ବାତ୍ୟା ସରିଲା ପରେ ସେ ବ୍ୟବସ୍ଥା ହେବ। ଆଜି ତାର ଟିକେ ପୁନରାବୃତ୍ତି କରାଗଲା, କଥା ଆଲୋଚନା ହେଲା। ମାନ୍ୟବର ମନ୍ତ୍ରୀ ମହୋଦୟ ସେ ଦାୟିତ୍ୱ ନେଲେ ଯେ ମଣିଷ ସିନା ଖାଇ ପିଇ ରହିଯିବେ, ଫେରେ ଗୋରୁ ଗାଈଙ୍କ କଥା କିଏ ବୁଝିବ? ତେଣୁ ତାଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ କାଲି ତାଙ୍କର ଖାଦ୍ୟ ସବୁ ନେଇ ସେ ଜାଗାରେ ପହଞ୍ଚିବେ ପଞ୍ଚାୟତରେ ଏବଂ ସୁଚାରୁ ରୂପେ କିପରି ପରିଚାଳନା ହେବ, ସମସ୍ତ ସରପଞ୍ଚ ପଞ୍ଚାୟତ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତଦାରଖରେ ରହିବେ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କ ସ୍ଥାନାନ୍ତର ପ୍ରକ୍ରିୟାକୁ କେତେଦୂର ଆପଣ ସହଯୋଗ କରିବେ ଏବଂ ଲୋକମାନଙ୍କୁ ସଚେତନ କରିବେ?
ଶତକଡ଼ା 100 ଭାଗ କରିବି। ସମୟ ଥିଲା, ମୁଁ ଯେତେବେଳେ ଚେୟାରମ୍ୟାନ୍ ବି ଥିଲି, ସେତେବେଳେ କାନ୍ଧରେ ପକେଇ ଲୋକଙ୍କୁ ଆଣିକି ମୁଁ ସେଲ୍ଟର ସେଣ୍ଟରରେ ପହଞ୍ଚେଇଛି। ଲୋକମାନେ ଟିକେ ତାଙ୍କର ଧନ ଜୀବନ ବିପନ୍ନ ହେବ ବୋଲି ଭାବି ସେ ଘର ଛାଡ଼ିକି ଆସନ୍ତି ନାହିଁ। ସେ କିନ୍ତୁ ଜାଣନ୍ତି ନାହିଁ, ବଞ୍ଚିଲେ ବି ଧନ ଜୀବନକୁ ରଖି ହେବ ବା ତାକୁ ଆଦାୟ କରିହେବ। କିନ୍ତୁ ସିଏ ତା ନ କରିକି ସେ ଆଗେ ଧନ ଜୀବନକୁ କୁଣ୍ଡେଇକି ଧରନ୍ତି। ଯେଉଁଠି ନ ହେବ, ଲୋକମାନେ ଯେଉଁଠି ଅବୁଝା ହେବେ, ସେଠି ପୋଲିସ ପ୍ରଶାସନକୁ ନେଇ ତାକୁ ଆଣିବାର ବ୍ୟବସ୍ଥା ନିଶ୍ଚିତ ନିଶ୍ଚିତ କରାଯିବ।